ଧାରାବାହିକରୁ ସବୁଦିନ ପାଇଁ ବିଦାୟ ନେଲେ ଇରା। ଏ କ'ଣ ସବୁ ହେଇଗଲା ଅଚାନକ? ନିଜର ପୁରୁଣା ବନ୍ଧୁକୁ ଦେଖା କରିବାକୁ ଯାଇଥିଲେ ଇରା, ବହୁତ ଖୁସି ଥିଲେ, ଜନ୍ମଦିନ ସେଲିବ୍ରେସନ୍ ବି ହୋଇଛି। ହେଲେ ସେଲିବ୍ରେସନ୍ ପରେ ଏ କ'ଣ ହେଇଗଲା? ରିୟାଙ୍କୁ ପ୍ରଥମେ କିଡ଼ନାପ୍ ଆଉ ତାପରେ ଯାହା ଘଟିଲା ଆପଣ ଦେଖିଲେ ଆପଣଙ୍କର ହୋସ୍ ଉଡ଼ିଯିବ, କେହି ବି ବିଶ୍ୱାସ କରିପାରିବେନି। ଏମିତି ଏକ ଟୁଇଷ୍ଟ ଧାରାବାହିକରେ ଆସିବ। ପରିବାର ଲୋକେ ସବୁ ଚିନ୍ତିତ ଅଛନ୍ତି, ଇରା ରାତି 10ଟା ବାଜିଲାଣି କାହିଁକି ଆସିନି? ତାହା ତ ଆପଣମାନେ ପୂର୍ବରୁ ଦେଖିଥିଲେ। ହେଲେ ତାପରେ ଘଟିଯାଇଛି ଇରା ସହିତ ବହୁତ ବଡ଼ ଅଘଟଣ, ଯେଉଁ ଘଟଣା ବିଷୟରେ ପରିବାର ଲୋକେ ଜାଣିବା ପରେ ପରିବାରର ସଦସ୍ୟଙ୍କର ଆଖିରୁ ଲୁହ ଶୁଖୁନି। ହଠାତ୍ ଏ କ'ଣ ହେଇଗଲା ଧାରାବାହିକରେ? ଦର୍ଶକ ବନ୍ଧୁ, ମଙ୍ଗୁଳା ର ଭାଗ୍ୟ ଧାରାବାହିକକୁ ଯେଉଁମାନେ ପ୍ରକୃତରେ ଦେଖୁଛନ୍ତି, ଧାରାବାହିକକୁ ପସନ୍ଦ କରନ୍ତି, ପ୍ରଥମେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ କି ରିୟା ତା ବନ୍ଧୁ ପାଖରୁ ଫେରିବା ବାଟରେ ଘଟିଲା କିଛି ଏମିତି ଘଟଣା। ପ୍ରଥମେ ଯେତେବେଳେ ବନ୍ଧୁ ତାକୁ ସରପ୍ରାଇଜ୍ ଦେବ ଏବଂ ତାପରେ ତା ସହିତ ଜବରଦସ୍ତି କରିବା ଆରମ୍ଭ କରିବ, ତା ସହିତ ରିଲେସନ୍ ରଖିବା ଆରମ୍ଭ କରିବ। ହେଲେ ଇରା ହୟତ ଚାହୁଁନଥିବ ଏବଂ ଏମିତିରେ ରାତି ଅଧିକ ହୋଇଯିବ ଏବଂ ପରିବାର ଲୋକ ମଧ୍ୟ ଇରାକୁ ଖୋଜାଖୋଜି କରୁଥିବେ। ଏବଂ ଆଗାମୀ ଅଧ୍ୟାୟରେ କ'ଣ ହେବ ଆପଣମାନେ ଏହି ଧାରାବାହିକ ଦେଖିଲେ ନିଶ୍ଚିତ ଜାଣିଯିବେ।